ପାଗଳାମି ନେଲା ବାପାର ଜୀବନ। ସାମାନ୍ୟ କଥାରେ ବାପା ମୁଣ୍ଡକୁ ହାତୁଡ଼ିରେ ମାରି ଜୀବନ ନେଲା ପୁଅ। ଏବେ କଳିଙ୍ଗନଗର ଥାନାରେ ଅଟକ ରହିଛି ପୁଅ। ଏଭଳି ଘଟଣା କଳିଙ୍ଗନଗର ଥାନା ଅନ୍ତର୍ଗତ ଗତଶାଳିଜଙ୍ଗା ପଞ୍ଚାୟତର ବଜ୍ରପାଲି ଗାଁରେ ଘଟିଛି। ତେବେ 75 ବର୍ଷୀୟ ବାପାର ଏଠି ମୃତ୍ୟୁ ଘଟିଛି। ସୂଚନା ରହିଛି, ଗୁରୁବାର ସନ୍ଧ୍ୟା ସମୟରେ ବାପା ଭରତ ପରିଡ଼ା, ପୁଅ ଅର୍ଜୁନ ପରିଡ଼ା ମଧ୍ୟରେ ଖାଇବା ନେଇ ପ୍ରଥମେ ବଚସା ଓ ପରେ ଉଗ୍ର ରୂପ ନେଇଥିଲା, ଯେଉଁଥିରେ କି ପୁଅ ଅର୍ଜୁନ ରାଗିଯାଇ ହାତୁଡ଼ି ପାହାର ପକାଇଥିଲା ବାପା ମୁଣ୍ଡ ଉପରେ। ଫଳରେ ବାପାର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ବାପା ମୃତ୍ୟୁବରଣ କଲା ପରେ ପୁଅ ଅର୍ଜୁନ ପରିଡ଼ା ସେହି ଜାଗା ଛାଡ଼ି ଫେରାର ହୋଇଯାଇଥିଲା।
ମୁଁ ଏତେ କିଛି ଜାଣିନି। ମୁଁ ଡାଲମା ବସେଇଥିଲି। ମୁଁ ଦେଖିବା ପାଇଁ ବାହାରକୁ ଯେତେବେଳେ ଆସିଲି, ସେ ଘରୁ ଶବ୍ଦ ହେଲା ଠକ୍ ଠକ୍। ଲୁହାରେ ମାନେ ମାରୁଥିଲେ, ତଳେ ବାଡ଼ଉଥିଲେ। ଆଉ ମୋ ଦେଢ଼ଶୁର ବାଡ଼ଉଥିଲେ। ହଁ, ସେ ଧରିଥିଲେ ସେଇଟା, ତଳେ ବାଡ଼ଉଥିଲେ ଆଉ ଚେୟାରଟାକୁ ବି ବାଡ଼େଇଲେ। ଆଉ ମୁଁ ଆସିଲି ମୋ ସ୍ୱାମୀଙ୍କୁ କହିବା ପାଇଁ। ମୁଁ କହିଲି, ସିଏ ଧରିଛନ୍ତି ହାମରଟିଏ, ଆଉ ତୁମେ ସେଇ ଘରକୁ ଯିବନି। ତାପରେ ସିଏ କହିଲେ, ଚାଲ ଦେଖିକି ଆସିବା, ଆଉ ବାପାର କଥା କିଛି ଶୁଭୁନି କହିକି। ମୁଁ କହିଲି, ତୁମେ ଘର ଭିତରକୁ ଯାଅନି, ମୁଁ ଧୀରେକି ଯାଉଛି, ପାହାଚ ସାଇଡ଼ରୁ ସେ ଆର ରୁମ୍ରୁ ଦେଖିବି କହିକି। ସିଏ ଯାଇକି ଟିକେ ପର୍ଦ୍ଦା ଉଠେଇକି ଦେଖିଲା ବେଳକୁ ବାପା ପଡ଼ିଛନ୍ତି ଆଉ।
ସେପଟେ ଅଭିଯୁକ୍ତଙ୍କର ଭାଇ କହୁଛନ୍ତି କି ଭାଇ ମୋର ମାନସିକ ରୋଗୀ, ସେ ପୂର୍ବରୁ ରୋଗ ପାଇଁ ମେଡିସିନ ଖାଉଥିଲା, ଆଉ ଏବେ ଯେହେତୁ ଗୋଟେ ମାସ ହେବ ମେଡିସିନ ଖାଇବା ବନ୍ଦ କରିଦେଇଛି, ସେଥିପାଇଁ ରୋଗ ତାର ବଢ଼ିଯାଇଛି, ଆଉ ତାକୁ ନେଇ ସିଏ ଏଭଳି କାଣ୍ଡ ଘଟାଇଛି।
ସେଟା ତ ଘଟଣା ତ କିଛି ସେମିତି ନଥିଲା, ସେ ହଠାତ୍ ସେଟା ଘଟିଛି।
କ'ଣ କେମିତି ଘଟିଲା କହିଲେ?
ସନ୍ଧ୍ୟା 6:30 ପାଖାପାଖିରେ ତାଙ୍କୁ ଖାଇବାକୁ ଦିଆହେଇଥିଲା।
କାହାକୁ ଖାଇବାକୁ ଦିଆଯାଇଥିଲା?
ସେ ଯିଏ ଏ ଘଟଣା ଘଟେଇଲେ।
କିଏ ସେ?
ଅର୍ଜୁନ ପରିଡ଼ା।
ସେ କ'ଣ ହେବେ ଆପଣଙ୍କର?
ମଝିଆ ଭାଇ।
ଖାଇବାକୁ ଦେଲା ପରେ?
ସେ ଖାଇସାରିକିନା ତାପରେ ବାପା ତାଙ୍କୁ କହିଲେ ଯେ ଆପଣ ଇଏ ନା ସେ ଅଇଁଠା ବେଲାଟାକୁ ନେଇକି ପାଣି ପାଖରେ ଛାଡ଼ିଦିଅ। ସେତିକି ମୁଁ ଶୁଣିଲି। ତାପରେ ମୁଁ କହିଲି ହଉ, ତାଙ୍କର କଥା ହେଉଛନ୍ତି, ମୁଁ ଏପଟ ରୁମ୍କୁ ପଳେଇ ଆସିଲି। ପଳେଇ ଆସିଲା ପରେ କିଛି ସମୟ ପରେ ବାପାଙ୍କର ପାଟି ଆଉ ଶୁଭିଲାନି। ମୁଁ କହିଲି, ବାପା କ'ଣ ଶୋଇପଡ଼ିଲେ ନା କ'ଣ, ସେ ତ ଖାଇନାହାନ୍ତି। ତାପରେ ଯାଇକି ଦେଖେ ତ ବାପା ପଡ଼ିଛନ୍ତି ସେଠି। ଆଉ କାରଣ କିଛି ନାହିଁ, ସେ ତାଙ୍କର ମୁଣ୍ଡ ବିକୃତି ତାଙ୍କର ସେ
କିଏ, ଭାଇଙ୍କର?
ଥିଲା। ସେ ସେତେବେଳୁ ମେଡ଼ିସିନ କଣ୍ଟିନ୍ୟୁ ଟ୍ରିଟମେଣ୍ଟ ଚାଲିଥିଲା ଆମର, ତ ସେତେବେଳେ ଠିକ୍ଠାକ୍ ଥିଲେ। ଏବେ ଡିସକଣ୍ଟିନ୍ୟୁ ହେଇଯାଇଛି ମାସେ, ତାପରେ ଏଇଭଳିଆ ଘଟଣା ହେଇଛି ଆଉ।
ନା ଆଜ୍ଞା, ଆମେ କିଛି ଜାଣିନି ସେ ବିଷୟରେ। ଘରକୁ ଘର ଲାଗିଛି, ହେଲେ ସବୁବେଳେ ପାଟିତୁଣ୍ଡ ହୁଏ ଜାଣୁ, ହେଲେ କାଲି ପାଟିତୁଣ୍ଡ ସିଏ ନିଜେ ନିଜେ ତା ପାଟିରୁ, ପାଗଳ ଲୋକ, ଯାହା ବାହାରେ ତାହା କୁହେ।
କିଏ ହୁଅନ୍ତି?
ହେଲେ କାଲିକି ଆମେ କିଛି ଶୁଣିନୁ।
କଳିଙ୍ଗନଗର ପୁଲିସ ଏବଂ ଏହି ଘଟଣାକୁ ନେଇ କଳିଙ୍ଗନଗର ଥାନା ଅଧିକାରୀ ରଞ୍ଜନ ପ୍ରଧାନ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ତଦନ୍ତ କରି ଶବକୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ, ଯାହାକୁ ନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି।
ଏ ବାବଦ ଗୋଟେ କେସ୍ ହେଇଛି କଳିଙ୍ଗନଗର ଥାନା, କେସ୍ ନମ୍ବର 159/23, 302 ଆଇପିସିରେ ହେଇଛି। ଆଉ ଆସାମୀ ବି ଡିଟେନ୍ ଅଛି। ତାର ଯାହା କହୁଛନ୍ତି ଟିକେ ମୁଣ୍ଡ ଦୋଷ ଅଛି ବୋଲି, ତଦନ୍ତ ପରେ ଜଣାପଡ଼ିବ।
ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେହଙ୍କ ରିପୋର୍ଟ, ପ୍ରତିଦିନ ଟିଭି।